ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରସଞ୍ଜିତ welcome କରୁଛି ଓଡ଼ିଶା ଟିପ୍ସକୁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି ଆପଣମାନେ କେମିତି online Ayushman health ID card ବାହାର କରିବେ। ଯଦି ଆପଣ ହେଲ୍ଥ ID card online ବାହାର କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ କରନ୍ତୁ। ଚାଲନ୍ତୁ ଜାଣିବା କେମିତି ଆପଣ ଅନଲାଇନ୍ ଆୟୁଷ୍ମାନ ଯୋଜନା ହେଲ୍ଥ ID card apply କରିବେ। ସେଥିପାଇଁ ଆପଣ ଆପଣଙ୍କ ମୋବାଇଲରେ ଥିବା ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ଓପନ୍ କରି ଏଠି ଗୁଗଲରେ ସର୍ଚ୍ଚ କରନ୍ତୁ health ID card. Health ID card search କଲେ ଆପଣଙ୍କ ସାମ୍ନାରେ ଏମିତି ଏକ ୱେବସାଇଟ୍ର ଲିଙ୍କ୍ ଆସିବ। ଦେଖନ୍ତୁ, ହେଲ୍ଥ ID card ଏଠି ଲେଖା ଆସିବ। ଆପଣ ଏଇ ହେଲ୍ଥ ID ଉପରେ କ୍ଲିକ୍ କରିବେ। ହେଲ୍ଥ ID ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ହେଲ୍ଥ ଆଇଡ଼ିର ୱେବସାଇଟ୍ଟି ଓପନ୍ ହେବ। ଦେଖନ୍ତୁ, ହେଲ୍ଥ ID ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ହେଲ୍ଥ ID ୱେବସାଇଟ୍ଟି ଓପନ୍ ହେବ। ଏଠି ଯେଉଁ ଆୟୁଷ୍ମାନ ଭାରତୀୟ ଡିଜିଟାଲ ମିଶନ ୱେବସାଇଟ୍ଟି ଓପନ୍ ହେବ। ଯଦି ଆପଣଙ୍କୁ ୱେବସାଇଟ୍ ଖୋଜିବାରେ କିଛି ବି ପ୍ରୋବ୍ଲେମ୍ ହେଉଥାଏ, ମୁଁ ଡିସ୍କ୍ରିପସନ୍ ବକ୍ସରେ ୱେବସାଇଟ୍ର ଲିଙ୍କଟି ମଧ୍ୟ ଦେଇଦେବି। ଆପଣ ଏ ଲିଙ୍କ ଉପରେ କ୍ଲିକ୍ କରିକି ୱେବସାଇଟ୍କି ମଧ୍ୟ ଆସିପାରିବେ। ୱେବସାଇଟ୍କୁ ଆସିଲା ପରେ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ଆସିଯିବ ଆୟୁଷ୍ମାନ ଭାରତୀ ଡିଜିଟାଲ ମିଶନ। ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ଯେଉଁ ଲେଖିଛି "Create your health ID now", ଆପଣ ଏଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ ଏମିତି ଆସିବ, "Generate your health ID card". ଆପଣ ଏଠି ଆପଣଙ୍କର ହେଲ୍ଥ ID card generate କରିବାକୁ ପଡ଼ିବ। ଜେନେରେଟ୍ ଭାୟା ଆଧାର। ଯଦି ଆପଣଙ୍କ ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ ଥିବ, ତାହେଲେ ଆପଣ ମଧ୍ୟ health ID card online apply କରିପାରିବେ। ଅନଲାଇନ୍ ଆପ୍ଲାଏ କରିବାର ସଙ୍ଗେ ସଙ୍ଗେ ଆପଣଙ୍କର ହେଲ୍ଥ ID card ମଧ୍ୟ ଆପଣ ବାହାର କରିପାରିବେ। ଯଦି ଆପଣଙ୍କ ମୋବାଇଲ ନମ୍ବର ଆଧାରରେ ଲିଙ୍କ ଥିବ, ଏଠି ଯେଉଁ ଲେଖିଛି ଜେନେରେଟ୍ ଭାୟା ଆଧାର, ଆପଣ ଆ ଉପରେ କ୍ଲିକ୍ କରିବେ। ଆ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆପଣଙ୍କ ଆଧାର ନମ୍ବର ଏଣ୍ଟର କରିବାକୁ ପଡ଼ିବ। ଆଧାର ନମ୍ବର ନଚେତ୍ ଭର୍ଚୁଆଲ୍ ID number ଏଠି ଏଣ୍ଟର କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ମଧ୍ୟ ମୋ ଆଧାର ନମ୍ବର ଏଠି ଏଣ୍ଟର କରୁଛି। ଏଠି ଆପଣ ଆଧାର ନମ୍ବରଟି ଏଣ୍ଟର କଲା ପରେ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। I agri ଉପରେ କ୍ଲିକ୍ କରିବେ। "I am not a robot" ଉପରେ ଆପଣ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଯେଉଁ ସବମିଟ୍ ଅପସନ୍ଟି ଆସୁଛି, ଆପଣ ଏ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଆଧାରଟି ଦେଇଥିବେ, ସେ ଆଧାର ନମ୍ବରକୁ ଗୋଟେ OTP ଯିବ। ଯେଉଁ ଆଧାର ନମ୍ବରରେ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ଥିବ, ଆପଣ ଯେଉଁ ଆଧାର ନମ୍ବରଟି ଦେବେ, ଯେଉଁ ଆଧାରରେ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ଥିବ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଆପଣ ଏଇ ଯେଉଁ ଆଧାର OTP, ଏଠି OTPଟି ଏଣ୍ଟର କରିବେ। ଚାଲନ୍ତୁ, ମୁଁ ମଧ୍ୟ ଏଠି OTPଟି ପେଷ୍ଟ କରିନେଉଛି। ଆପଣ ଏଠି ଯେଉଁ OTP enter କଲା ପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଠି ମାଗିବ କି ଆପଣଙ୍କୁ ଏଠି ଗୋଟେ ମୋବାଇଲ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ଆପଣ ଯେଉଁ ମୋବାଇଲ ନମ୍ବର ଦେବାକୁ ଚାହୁଁଛନ୍ତି, ଏଠି ଆପଣଙ୍କ ମୋବାଇଲ ନମ୍ବରଟି ଏଠି ଏଣ୍ଟର କରିବେ। ମୋବାଇଲ ନମ୍ବରଟି ଏଣ୍ଟର କଲା ପରେ ଏଠି ଯେଉଁ ସବମିଟ୍ ଅଛି, ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଲେ, ସେ ମୋବାଇଲ ନମ୍ବରରୁ ଗୋଟେ OTP ଯିବ। ସେ OTPଟି ମଧ୍ୟ ଏଠି ଏଣ୍ଟର କରିବେ। OTPଟି ଏଣ୍ଟର କଲା ପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଆଧାରରେ ଯେଉଁ ଫଟୋଟି ଥିବ, ଏଠି ମଧ୍ୟ ଶୋ ହେବ। ଏଠି ଆପଣଙ୍କର ଡିଟେଲ୍ସ ମଧ୍ୟ ଏମିତି ଶୋ ହେବ। ଦେଖନ୍ତୁ, ଆପଣ ଯେଉଁ ଆଧାରଟି ଦେଲେ, ସେ ଆଧାରର ଡିଟେଲ୍ସ ଏଠି ମଧ୍ୟ ଶୋ ହେବ। ଯଦି ଆପଣ ମେଲ୍ ID ଦେବାକୁ ଚାହୁଁଥିବେ, ଏଠି ମଧ୍ୟ ମେଲ୍ ID ଦେଇପାରିବେ। ଆପଣଙ୍କର PH address ମଧ୍ୟ ଏଠି ଦେଇପାରିବେ। ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ, ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣ PHR address ଏଠି ମଧ୍ୟ ଦେବେ। ଆପଣଙ୍କ ହେଲ୍ଥ ID ଯାହା ରଖିବାକୁ ଚାହୁଁଥିବେ, ଏଠି ଆପଣଙ୍କ IDଟି ମଧ୍ୟ ଦେବେ। IDଟି ଦେଲା ପରେ ଆପଣ ଚାହିଁଲେ ମଧ୍ୟ ଏଠି ମେଲ୍ ID ଦେଇପାରିବେ। ମୁଁ ମଧ୍ୟ ଏଠି ଗୋଟେ ମେଲ୍ ID ଦେଇଦେଉଛି। ମେଲ୍ IDଟି ଏଣ୍ଟର କଲା ପରେ ଆପଣ ଦେଖିବେ, ଏଠି ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ ମଧ୍ୟ ଆସିବ। ଆସିଲା ପରେ ଏଠି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, "Your profile has been update". ଆପଣଙ୍କର ପ୍ରୋଫାଇଲ୍ଟି ଏଠି ସକ୍ସେସଫୁଲି ଅପଡ଼େଟ୍ ହେଇଯିବ। ଏଠି ଆପଣ ଏମିତି ସ୍କ୍ରଲ୍ କରି ଦେଖିବେ, ଆପଣଙ୍କର health ID card successfully ହେଇଯିବ। ଦେଖନ୍ତୁ, ମୋର ହେଲ୍ଥ ID କାର୍ଡ଼ଟି ସକ୍ସେସଫୁଲି ହେଇଯାଇଛି। ଆପଣ ମଧ୍ୟ ଏମିତି ଆପଣଙ୍କର health ID card online apply କରନ୍ତୁ। ସଙ୍ଗେ ସଙ୍ଗେ ଆପଣଙ୍କର ହେଲ୍ଥ ID card online ମଧ୍ୟ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଠି ଡାଉନଲୋଡ଼୍ ହେଲ୍ଥ ID card ଦେଇଛି। ଆପଣ ମଧ୍ୟ ଡାଉନଲୋଡ଼୍ ହେଲ୍ଥ ID card ଉପରେ କ୍ଲିକ୍ କରି ଆପଣଙ୍କର ହେଲ୍ଥ ID କାର୍ଡ଼ଟି ଏଠି ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ମୁଁ ମଧ୍ୟ ମୋ ହେଲ୍ଥ ID କାର୍ଡ଼ଟି ଏଠି ଡାଉନଲୋଡ଼୍ କରିସାରିଛି। ଆପଣ ମଧ୍ୟ ଏମିତି ଆପଣଙ୍କର ହେଲ୍ଥ ID କାର୍ଡ଼ଟି ଡାଉନଲୋଡ଼୍ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।